ଝରିଗାଁ ପୋଲିସକୁ ମିଳିଛି ବଡ଼ ସଫଳତା। ଅଞ୍ଚଳରେ ଚାଲିଥିବା ଚୋରା ବନ୍ଧୁକ କାରବାର ଏକ ବଡ଼ ରାକେଟ ଠାବ କରିଛି ଝରିଗାଁ ପୋଲିସ। ଗୁରୁବାର ରାତିରେ ଝରିଗାଁ ଅଞ୍ଚଳର ପାଣି ମାଗିବା ବାହାନାରେ ଜଣଙ୍କ ଘରେ ପଶି ଘର ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲା ଦୁର୍ବୃତ୍ତ। ଏହି ଖବର ଝରିଗାଁ ଥାନାରେ ପହଞ୍ଚିବା ପରେ ଝରିଗାଁ ପୋଲିସ ଏହି ରାକେଟକୁ ଠାବ କରିବାରେ ସଫଳ ହୋଇଛି। ତେବେ ଏହି ରାକେଟ ପଛରେ ଉମରକୋଟ ଗୁଳିପାଟଣାର ରାଜକୁମାର ରେଲି, ବୁର୍ଜାର ଜିନେଶ ବାଗ, ୟୁଭିର ଦୀପଙ୍କର ରାୟ, ଝାଡ଼ିଗୁଡ଼ାର ନରେନ୍ଦ୍ର ଗରଡା, ଗୌର ରେଲିଙ୍କୁ ଗିରଫ କରିଛି ପୋଲିସ।
ଗତ 28 ତାରିଖ ଦିନ ରାତି 9ଟା 30 ମିନିଟ୍ରେ ଗୋଟେ ଘଟଣା ବିଷୟକୁ କେନ୍ଦ୍ର କରି ହରିଶ୍ଚନ୍ଦ୍ର ପୂଜାରୀ ନାମକ ବରଣ୍ଡିପଡ଼ାର ଜଣେ ଶିକ୍ଷକ ଆମକୁ 29 ତାରିଖ ଦିନ ଅଭିଯୋଗ କରିଥିଲେ ଯେ ଗୋଟେ ପିଲା, ଯାହାର ନାଁ, ଅଭିଯୁକ୍ତ ଯିଏ, ଯାହାର ନାଁ ଦୀପଙ୍କର ରାୟ, ସିଏ ରାତ୍ର 9ଟା 30 ମିନିଟ୍ରେ ତାଙ୍କ ଘରକୁ ଯାଇକି କବାଟ ବାଡ଼େଇ ତାଙ୍କ ଘରେ ପଶିବାକୁ ଉଦ୍ୟମ କରୁଥିଲେ। ତାପରେ ପୋଲିସ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 51/22 ଅନୁସାରେ ଗୋଟେ ମକଦ୍ଦମା ରୁଜୁ କରି ଅଭିଯୁକ୍ତକୁ ଧରିବାରେ ଝରିଗାଁ ପୋଲିସ ସକ୍ଷମ ହେଲା।
ଝରିଗାଁରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।